ଜୟ ଜଗନ୍ନାଥ। ମୁଁ ମାମୁନି, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ସାରା welcome. ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ରେସିପି। ତ ସେଇଟା କ'ଣ, କିଭଳି ପ୍ରୋସେସ୍ରେ ମୁଁ ବନାଉଛି, ଚାଲନ୍ତୁ ଦେଖ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚିକେନ୍ ମୁଗଲାଇ, ଯେଉଁଟା ବନେଇବା ବହୁତ ସିମ୍ପଲ୍, ବହୁତ ଇଜି, ଖାଇବା ପାଇଁ ବହୁତ ଟେଷ୍ଟି। ତ ଚାଲନ୍ତୁ କିଭଳି ପ୍ରୋସେସ୍ରେ ମୁଁ ବନାଉଛି ଦେଖିନେବା। ମୁଁ ଏଠି 750 ଗ୍ରାମ ଚିକେନ୍ ନେଇଛି। ଏହାକୁ ମୁଁ ଚିକେନ୍ ମୁଗଲାଇ ବନେଇବି। ତ ଚିକେନ୍ ମୁଗଲାଇ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 3 ପିସ୍ ଲେଗ୍ ପିସ୍ ନେଇଛି। ତାକୁ ମୁଁ ଫାଷ୍ଟ ଏମିତି କଟ୍ କରିଦେବି। କଟ୍ କରିଦେବା ଫଳରେ ମୁଁ ଯେଉଁ ମସଲା ୟା ଦେହରେ ମ୍ୟାରିନେଟ୍ କରିବି, ସେ ଇଜିଲି ତା ଭିତରକୁ ପଶିଯିବ। ଦେଖନ୍ତୁ, ଏମିତି କଟ୍ କରିନେବେ। କଟ୍ କରିନେଲି। ଏବେ ତା ଦେହରେ 2-3 ଚାମଚ ଦହି ଆଡ଼୍ କରିଦେବି, ଫାଳେ ଲେମ୍ବୁ ଚିପୁଡ଼ି ନେବି, 1 ଚାମଚ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଦେଖନ୍ତୁ 1 ଚାମଚ ନେଲି, ହଳଦୀ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ଏବେ ଆମେ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ଏହାକୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବି। ଚିକେନ୍ ମ୍ୟାରିନେଟ୍ ହେଉଥିବା ସମୟରେ ଏବେ ମୁଁ ପିଆଜ 3ଟା ନେଇଛି। ଅଧା କେଜି ଚିକେନ୍କୁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଆଜ 3ଟା ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ପିଆଜ ଥିବ, ଆପଣ 2ଟା ନେଇପାରିବେ, ଆଉ ଛୋଟ ପିଆଜ ଥିଲେ ଆପଣ 4ଟା ନେଇପାରିବେ। ପିଆଜରୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେବି। 3ଟା ପିଆଜ ନେଇଗଲି। ଆଉ ଅଦା ଦେହରୁ ମଧ୍ୟ ସେଇଭଳି ଭାବରେ ମୁଁ ଚୋପା ଛଡ଼େଇ ନେବି ଆଉ ତାକୁ ଲମ୍ବା ଲମ୍ବା କରିକି ଆମେ ଏଥିରେ ଗ୍ରାଇଣ୍ଡ କରିବାନି। ଅଦାକୁ ଆମେ ଲାଷ୍ଟ ଗାର୍ନିସିଂରେ ଆଡ଼୍ କରିବା। ପିଆଜ ଆଉ ଅଦାକୁ ମୁଁ ପରିଷ୍କାର ଭାବରେ ଚୋପା ଛଡ଼େଇକି ଧୋଇ ନେଇଛି। ପିଆଜକୁ ଆମେ କେମିତି କାଟିବା ଦେଖନ୍ତୁ, ଏମିତି ଫାଳ କରିନେବେ ଆଉ ମଝିରୁ ଏଇଟା ପୁରା ବାଦ କରିନେବେ, ଯାହାଫଳରେ ପିଆଜ ଯେଉଁ ଆମେ କାଟିବା, ପିଆଜର ପାଖୁଡ଼ା ଗୁଡ଼ିକ ପୁରା ଖୋଲା ଖୋଲା ହେଇକି ରହିବ। ପୁରା ଛୋଟ ଛୋଟ ପତଲା ପତଲା କରିକି କାଟି ନେବା। ସେଇଭଳି ପ୍ରୋସେସ୍ରେ ଦେଖନ୍ତୁ। ପିଆଜକୁ ତ ଆମେ ଭଲ ଭାବରେ କାଟି ନେଲେ। ଯେହେତୁ ପିଆଜର ମୁଁ ମୁଣ୍ଡି ବାଦ କରିଦେଇଥିଲି, ସେଥିପାଇଁ ଦେଖନ୍ତୁ ବହୁତ ମାନେ ପିଆଜର ପାଖୁଡ଼ା ଗୁଡ଼ିକ ବହୁତ ଇଜିଲି ଆମର ଅଲଗା ଅଲଗା ହେଇଯାଉଛି। ଦେଖନ୍ତୁ, ପିଆଜକୁ ସାଇଡ଼୍ କରିନେବା, ଅଦାକୁ ଆମେ କାଟି ନେବା। ଅଦାକୁ ବି ଏମିତି ଆପଣ ଲମ୍ବା ଲମ୍ବା କରିକି କାଟିବେ। ଅଦାକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ମୁଁ କାଟି ନେଇଛି।
2ଟା କଞ୍ଚା ଲଙ୍କା। ଏବେ ଆମେ କ'ଣ କରିବା, କଢ଼େଇରେ ଦେଖନ୍ତୁ କିଛି ତେଲ ନେଇଯାଇଛି, ଗ୍ୟାସକୁ ଅନ୍ କରିଦେଲି। ତେଲକୁ ପୁରା ଗରମ ହେବା ପାଇଁ ଛାଡ଼ିବା, ପୁରା ବହୁତ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପୁରା ବବଲ୍ସ ବାହାରିକି ପୁରା ଫୁଟିକି ମାନେ ଗରମ ହେଇଗଲାଣି ତେଲ। ଏବେ ଆମେ ତା ଦେହରେ ପିଆଜ ପକାଇବା। ପିଆଜଟା ଅଳ୍ପ ମାତ୍ରାରେ ପକାଇବା, କାହିଁକିନା ତେଲ ଆମେ ଯେତେବେଳେ ପିଆଜଟା ପକାଉଛେ, ପିଆଜ ଦେହରେ ଯେହେତୁ ମଏଶ୍ଚର ଅଛି, ତ ତେଲଟା ସଙ୍ଗେ ସଙ୍ଗେ ଆମର ଉପରକୁ ଉଠି ଆସିବ। ତାପରେ ଅଳ୍ପ ଅଳ୍ପ କରିକି ଆମେ କାଟିକି ରଖିଥିବା ପିଆଜ ସବୁକୁ ଆଡ଼୍ କରିବା। ହାଲକା ହାଲକା ଏମିତି ଚଲେଇ ନେବା। ପିଆଜକୁ ଏଠି ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ଆଉ ତାକୁ ଛାଣି ଆଣିବା ତେଲରୁ। ପିଆଜକୁ ଏଠି ଆମେ ଯେତେ ଭଲ କି ଛାଣିବା, ତରକାରୀର ଟେଷ୍ଟ ଆମର ସେତେ ଭଲ ଆସିବ। ତେଣୁ ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ପିଆଜ ଦେହରୁ ପିଆଜକୁ ଆମେ ଯେତେବେଳେ ଆଡ଼୍ କଲେ ସେତେବେଳେ ତା ଦେହରୁ ଗୋଟେ ସାଉଣ୍ଡ ଆସୁଥାଏ, ଏବେ କିନ୍ତୁ ସେ ସାଉଣ୍ଡଟା ଆସୁନି। ତ ଆମେ ଜାଣିଲେ ଯେ ପିଆଜ ଦେହରେ ଯେତିକ ପାଣି ଅଂଶ ଥିଲା ସେ ସବୁ ଧୀରେ ଧୀରେ ଶୁଖି ଆସିଲାଣି। ବାସ୍ ଆଉ ଗୋଟେ ମିନିଟ୍ ଲାଗିବ। ପିଆଜ ଆମର ପୁରା ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ବାହାର କରିକି ଏମିତି ସଙ୍ଗେ ସଙ୍ଗେ ତାକୁ ମେଲେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ସେଇ କଢ଼େଇରେ ମୁଁ ଏଠି କାଜୁ ଆଉ ନଡ଼ିଆ କିଛି ନେଇଛି। ଆପଣ ଯେତକ କାଜୁ ନେଇଥିବେ ସେତକ ନଡ଼ିଆ ନେବେ। ତାକୁ ଆମେ ଟିକେ ହାଲକା ହାଲକା ଭାଜିଦେବା। ଯେମିତି ତାର ମାନେ କଞ୍ଚାପଣଟା ଯେମିତି ପଳେଇବ, ସେଇ ଅନୁସାରେ ଆମେ ହାଲକା ହାଲକା ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଭାଜି ନେବା। ଗୋଟେ ଚାମଚ ଆମେ ଜିରା ମଧ୍ୟ ଆଡ଼୍ କରିକି ଭାଜି ନେବା। ଦେଖନ୍ତୁ, କାଜୁ, ନଡ଼ିଆ ଆଉ ଜିରା ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିବୁ। ମୁଁ ଯେଉଁ ଏଠି ଭାଜିକି ରଖିଥିଲି ପିଆଜ, ନଡ଼ିଆ, କାଜୁ, ଜିରା ଏସବୁ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡର ଜାରକୁ ନେଇଯିବା ଆଉ ତା ଦେହରେ ସେ ଦହି ଆଡ଼୍ କରିଦେବା। ମିଶେଇକି ଗ୍ରାଇଣ୍ଡ କରିନେବା। ମିଶେଇକି ଭଲ ଭାବରେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ରେଡ଼ି ହେଇଗଲା ଆମର କାଜୁ, ନଡ଼ିଆ ଆଉ ପିଆଜର ଆମେ ଯେଉଁ ପେଷ୍ଟ। ଏବେ ଆମେ ରୋଷେଇ କରିବା। ଆମେ ପୁରା ସ୍ଲୋରେ ରଖିବା ଆଉ ତେଲ ଆଡ଼୍ କରିବା। ପାଖାପାଖି ଏଠି 2ରୁ 3 ଚାମଚ ତେଲ। ମୁଁ ଯେଉଁ ତେଲରେ ପିଆଜ ଛାଣିଥିଲି ସେଇ ତେଲକୁ ନେଇଥିଲି, ସବୁ ତ ଆଡ଼୍ କରିବିନି, ବଟ୍ 2ରୁ 3 ଚାମଚ ତେଲ ଆଡ଼୍ କରିଦେଲି। ଦେଖନ୍ତୁ, ଏଥିରେ 2ଟି ତେଜପତ୍ରକୁ ନେଇଛି, ଲବଙ୍ଗ 3-4ଟା, ଗୋଲମରିଚ 10-12 ପିସ୍, ଡାଲଚିନି, ଅଳେଇଚ, ଏସବୁକୁ ଆମେ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ପୁରା ସ୍ଲୋରେ ରଖିଥିବେ, ଜମାରୁ ବି ହାଇ କରିବେନି। ସେମିତି ପୁରା ସିମ୍ ଫ୍ଲେମ୍ରେ ଆମେ ଗରମ ମସଲା ସବୁକୁ ଆଡ଼୍ କରିବା ଆଉ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ ତାକୁ ଆଡ଼୍ କରିବା। ସେମିତି ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିଥିବେ ଆଉ ତାକୁ ଚିକେନକୁ ଏମିତି ଟିକେ କିଛି ସମୟ ଏମିତି ଚଲେଇ ନେବେ। ସେମିତି ସିମ୍ ଫ୍ଲେମ୍ରେ ରଖିକି ଆମେ ତାକୁ 10ରୁ 15 ମିନିଟ୍ ପାଇଁ ଏମିତି ଘୋଡ଼ଣୀ ଲଗେଇକି ଛାଡ଼ିଦେବା।
ଦେଖନ୍ତୁ, ଚିକେନକୁ ଆମେ 3-4 ମିନିଟ୍ ପାଇଁ ଘୋଡ଼ଣୀ ଲଗାଇ ଦେଇଥିଲେ, ତା ଦେହରୁ ସବୁ ପାଣି ବାହାରିଗଲାଣି। ଏବେ ଦେଖନ୍ତୁ, ଚିକେନ ପୁରା ଆମର ସିଝିଗଲାଣି, କାହିଁକିନା ମୁଁ ପୁରା ଗ୍ୟାସକୁ ସିମ୍ରେ ରଖିକି ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଏମିତି ସିଝେଇ ନେଇଛି। ଏବେ ଆମେ କ'ଣ କରିବା, ଯେଉଁ ରଖିଥିଲେ ମସଲା ଗ୍ରାଇଣ୍ଡ କରିକି ତାକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମସଲାକୁ ଏମିତି ମିଶାଇ ନେବା। କାଜୁ ଆଉ ଭଜା ପିଆଜ ଆଡ଼୍ ହେଲା ପରେ ଦେଖନ୍ତୁ, ତରକାରୀର ଟେକ୍ସଚରଟା ପୁରା ଚେଞ୍ଜ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ସିମ୍ରେ ରଖିକି ତାକୁ ପୁଣି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼ଣୀ ଲଗାଇ ନେବା। ଏହାକୁ ମଝିରେ ମଝିରେ ଏମିତି ଟିକେ ଟିକେ ଘୋଡ଼ଣୀ ଖୋଲିକି ଚଲେଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼ଣୀ ଲଗାଇ ନେବା। ଦେଖନ୍ତୁ, ଚିକେନ୍ ଆମର ଅଲରେଡ଼ି ଚିକେନ୍ ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ରୁଟି ସହିତ ଖାଇପାରିବେ, ପରାଠା, ନାନ୍ ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି, ବନେଇବା ପାଇଁ ବହୁତ ସିମ୍ପଲ୍। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ ଘରେ ବନେଇକି ଦେଖନ୍ତୁ। ଏବେ ଟିକେ ଗ୍ରେଭି ବନେଇବା ପାଇଁ ଆମେ ତା ଦେହରେ ଅଳ୍ପ ପାଣି ଆଡ଼୍ କରିବା। କାହିଁକିନା ମୁଗଲାଇରେ ଟିକେ ଗ୍ରେଭି ଟିକେ ରହିଲେ ଭଲ ଲାଗେ। ଏମିତି ଥିକନେସ୍ ହିଁ ରହିବ। 2-3 ମିନିଟ୍ ପାଇଁ ତାକୁ ଏମିତି ଘୋଡ଼ଣୀ ଲଗାଇଦେବା। ରେଡ଼ି ହେଇଗଲା ଆମର ଚିକେନ୍ ମୁଗଲାଇ। ଏବେ ଆମେ ତା ଦେହରେ 2-3ଟା କଞ୍ଚା ଲଙ୍କା ଆଡ଼୍ କରିଦେବା। ଏବେ କ'ଣ କରିବେ ନା, ମଝିରେ ଟିକେ ଏମିତି ସାଇଡ଼୍ କରିଦେଇକି ଗୋଟେ ଅଣ୍ଡାକୁ ଏମିତି ଫଟେଇ ନେବେ। ବାସ୍, ତା ଦେହରେ ବଟର୍ ଗୋଟେ ଆଡ଼୍ କରିଦେବେ, ଢାଙ୍କୁଣୀ ଲଗେଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ। 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିବା। ଏବେ ଆମେ ତା ଦେହରେ ଗୋଟେ ଚାମଚ କେଉଡ଼ା ୱାଟର ଆଡ଼୍ କରିବା। କେଉଡ଼ା ୱାଟର ମୋଗଲାଇ ରେସିପିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ବାଦାମ ନଦେଲେ ଚଳିବ, ଅଣ୍ଡା ନଦେଲେ ଚଳିବ, ବଟ୍ କେଉଡ଼ା ୱାଟର ନିଶ୍ଚୟ ଦେବେ। ଅଦାକୁ ଦେଖନ୍ତୁ, ମୁଁ ଯେଉଁ ଅଦା କାଟିକି ରଖିଥିଲି ଗାର୍ନିସିଂ ପାଇଁ ଆଡ଼୍ କରିନେଲି। ବାସ୍, ରେଡ଼ି ହେଇଗଲା ଆମର ଚିକେନ୍ ମୁଗଲାଇ। ଆପଣମାନେ ମଧ୍ୟ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଚିକେନ୍ ମୁଗଲାଇଟି କେମିତି ଟେଷ୍ଟ ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।